ଦିନେ ଯାହାକୁ ବଞ୍ଚେଇବା ପାଇଁ ବାହା ଦେଲ, ଏବେ ତାରି ପାଇଁ ତମେ ବଦନାମ ହଉଛ ତ? ତାପରେ ତମ ଆଦରର ରୋହିତ କାଇଁ? ତାକୁ ତ କାଇଁ ଦେଖୁନି, ବଡ଼ ବାପାଙ୍କ ଆଖପାଖରେ ନାହିଁ। କୋଉଠି ସିଏ? ତାରି ପାଇଁ ତ ଯେତେ ଗଣ୍ଡଗୋଳ। ଆଉ ଏଇ ଝିଅଟା ସେଇ ନିଆଁରେ ଘିଅ ଢାଳୁଛି।
ସହଦେବ।
ହଁ ମାଷ୍ଟର ମହାଶୟ, କୁହନ୍ତୁ।
ଚୁମକିକୁ ନେଇଯାଅ ତମେ, ବୁଝିଲ? ବିରୋଧୀ ପାର୍ଟି ଭାରି ଗୋଳମାଳ କରିବେ ମୋତେ ଲାଗୁଛି, ସମ୍ଭାଳିବାକୁ ପଡ଼ିବ।
ମାଷ୍ଟର ମଶା, ମାଷ୍ଟର ମଶା, ମାଷ୍ଟର ମଶା, ଚୁମକିକୁ କୋଉଠିକି ପଠେଇବେନି ପ୍ଲିଜ୍। ଆମ ପାଖକୁ ବିରୋଧୀ ଦଳର ନେତା ଆସୁଛନ୍ତି, ଏଠିକି ଆସୁଛନ୍ତି ଆପଣଙ୍କ ସହିତ ଦେଖା କରିବାକୁ। ମୁଁ ସେ ଦି ଜଣ ଲୋକଙ୍କୁ ପଠେଇଛି ତାଙ୍କୁ ଏଠିକି ନେଇକି ଆସିବା ପାଇଁ, ବୁଝିଲେ କି ନାହିଁ? ବାସ୍, ହାତକୁ ଆସିଥିବା ଶିକାରଟା ଚାଲି ଯାଉଛି ରେ।
ପଲ୍ଲବ ବାବୁ, ବର୍ତ୍ତମାନର ପରିସ୍ଥିତି ଯଦି ସେତିକି ଜଟିଳ ନ ହେଇଥାନ୍ତା, ତାହେଲେ ଆମେ ଏଠିକି ଦୌଡ଼ିକି ଆସିନଥାନ୍ତୁ।
ଦେଖନ୍ତୁ ଭାଇ, ଆମର ଏଇ ଅଞ୍ଚଳରେ ଦଳର ଜନତାମାନେ ଆପଣଙ୍କ ଭାବମୂର୍ତ୍ତି ଉପରେ ନିର୍ଭରଶୀଳ। ଲୋକମାନେ ଆପଣଙ୍କୁ ଆଦର୍ଶବାଦୀ ରାଜନୀତିବିଦ ବୋଲି ଜାଣନ୍ତି। ସେଥିପାଇଁ ଆପଣଙ୍କ ପୁତୁରାଙ୍କ ସହିତ ସେଇ ଯୋଉ ଝିଅ ଚୁମକି, ତା ସହିତ ବାହାଘର କରିବାକୁ ପଡ଼ିବ, ନହେଲେ କିନ୍ତୁ ପୁରା ପାର୍ଟିଟା ହାତରୁ ଯିବ। କ'ଣ ରୁଦ୍ର, ତମର କିଛି କହିବାର ନାହିଁ ଏ ବାବଦରେ?
କହୁଥିଲି ଯେ ଯୋଉଠି ମାଷ୍ଟର ମଉସା କହୁଛନ୍ତି ସେଠି ମୁଁ ଆଉ କ'ଣ କହିବି କହିଲେ? ଆରେ କଥାଟା ରାଜନୀତି ଦିଗକୁ ଗଲେ ଠିକ୍ ଅଛି, କିନ୍ତୁ ଚୁମକିର ବାହାଘର ହେଇଗଲେ ମୁଁ କ'ଣ କରିବି?
ରୁଦ୍ର ଭାଇ।
ହଁ।
କହୁଥିଲି ଅଶୋକନଗର, ଭଗବାନପୁର ସବୁ ଜାଗାରେ କିନ୍ତୁ ଏ ବାହାଘର ପାଇଁ ବହୁତ ଚର୍ଚ୍ଚା ହେଉଛି।
ମାଷ୍ଟର ମହାଶୟ ସାମାଜିକ ରୀତିନୀତିରେ ବାହାଘର ଦେବେ କି ନାହିଁ ସେଇଟା ଦେଖିବା ପାଇଁ କିନ୍ତୁ ସମସ୍ତେ ଚାହିଁ ବସିଛନ୍ତି। ଏଇଟା ମାଷ୍ଟର ମହାଶୟଙ୍କୁ ଭଲ ଭାବରେ ବୁଝେଇ ଦିଅ।
କ'ଣ ହେଲା ମାଷ୍ଟର ମହାଶୟ, ଚୁପ୍ ରହିଲେ କାହିଁକି? ବାହାଘରଟା ତାହେଲେ ନିଶ୍ଚୟ ହବ ତ?
ନା ପ୍ରବୋଧ, ରୋହିତ ଏ ବାହାଘରକୁ ମାନି ନେବା ପାଇଁ ରାଜି ନୁହଁ।
ନା ନା, ସେମିତି କହିଲେ କେମିତି ହେବ? ଭଲ କି ତାଙ୍କୁ ଟିକେ ବୁଝାନ୍ତୁ।
କ'ଣ ବୁଝେଇବି ରଞ୍ଜନ? ଗୋଟାଏ ପ୍ରାପ୍ତବୟସ୍କ ପୁଅକୁ କ'ଣ ବୁଝେଇବି? ଦେଖ, ତମେ ମୋର ପରିବାର ଆଉ ରାଜନୀତିକୁ ଏକ କରିଦିଅ ନାହିଁ।
ଏମିତି କହିଲେ କ'ଣ ହବ ମାଷ୍ଟର ମହାଶୟ?
ମାଷ୍ଟର ମହାଶୟଙ୍କର ଅବସ୍ଥାଟା ଦେଖୁଛୁ ନା କରୁଣା? ଦେଖ ଦେଖ, ଭଲ କରି ଦେଖ। ମୋର କ'ଣ ମନେ ହୁଏ ଜାଣୁ, ତୋ ମାଷ୍ଟର ମହାଶୟ ନା ଏମିତି ହଇରାଣ ହବା ଉଚିତ। ବୁଝନ୍ତିନି ନା, ଅନ୍ଧ ପରି ବିଶ୍ୱାସ କରନ୍ତି ଭାଇର ପୁଅକୁ। ଆରେ ତମ ନିଜ ପୁଅକୁ ଯିଏ ମାରିଦେଲା, ସିଏ ପୁଣି ତମକୁ ଅସମ୍ମାନରୁ ବଞ୍ଚେଇବ? ଅସମ୍ଭବ। ମୋର ଏଇ ଝିଅଟା ଆଉ ତୋ ପୁଅ ମିଶି ସବୁକିଛି ଛାରଖାର କରିଦେବେ ଦିନେ, ଦେଖିବୁ। ମନେ ରଖିଥିବୁ ମୋ କଥା। ଏ କଥା ତ ମୁଁ ଆଗରୁ ବି କହିଥିଲି। ଏବେ ପାରିବୁ ତ ତୋ ପୁଅକୁ ଆଣିପାରିବୁ?
ଲାବୁ।
ହଁ ମଝିଆ ଖୁଡ଼ି।
ଫୋନଟା ଦେ।
ଏଇ ନିଅ।
ରୋହିତ, ତୁ ଏବେ ଘରକୁ ଫେରି ଆସ। ନା, କୌଣସି କଥା ନାହିଁ। ଯୋଉଠି ବି ଅଛୁ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସ।
ମାଷ୍ଟର ମହାଶୟ, ଆଜି ଯାଏଁ ଆମେ ଆପଣଙ୍କୁ ଶ୍ରଦ୍ଧା କରି ଆସିଛୁ। ଏବେ ଯଦି ଆପଣ ଦଳ କଥା ନ ଭାବିକି କେବଳ ଆପଣଙ୍କ ଘର କଥା ଭାବିବେ, ପରିବାର କଥା ଭାବିବେ, ତାହେଲେ ତ ପରିସ୍ଥିତି ଜଟିଳ ହବ।
ଇଏ ଆପଣ କ'ଣ କହୁଛନ୍ତି ପ୍ରମୋଦ ଭାଇ? ମାଷ୍ଟର ମହାଶୟ କେବେ ବି ଏମିତି କିଛି କରିନାହାନ୍ତି। ରୁଦ୍ର ଭାଇ, କିଛି କୁହ।
ମାଷ୍ଟର ମଶାଇ, ମୁଁ କହୁଥିଲି ଯେ ଆପଣ କାହିଁକି ବେକାରରେ ଏତେ କଥା ଶୁଣିବେ କହିଲେ? ଆପଣ ଏବେ ରୋହିତକୁ ଡାକନ୍ତୁ, ଆମେ ଦରକାର ପଡ଼ିଲେ ଆମେ ସମସ୍ତେ ତା ସହିତ କଥା ହବୁ।
ମୁଁ ରୋହିତକୁ ବହୁତ ଥର ଏଇ କଥା ପଚାରିଛି। ତାର ନିଶ୍ଚୟ କିଛି ଅସୁବିଧା ଅଛି, ସେଇଥିପାଇଁ ସେ ଏ ବାହାଘରକୁ ମାନି ନେଇପାରୁନାହିଁ। ଆଉ ମୁଁ କାହାର ଅସୁବିଧାର କାରଣ ହେବାକୁ ଚାହେଁ ନା। ରୁଦ୍ର, ତମେ ବରଂ ଗୋଟେ କାମ କର, ତମେ ଗୋଟେ ପ୍ରେସ୍ କନଫରେନ୍ସ ଡାକ। ସେଇ ପ୍ରେସ୍ କନଫରେନ୍ସରେ ମୁଁ ମୋର ସବୁ କଥା ପ୍ରତ୍ୟାହାର କରିନେବି ଆଉ ଚୁମକିର ଅନ୍ୟ କିଛି ଗୋଟାଏ ବ୍ୟବସ୍ଥା କରିବି।
ମାଷ୍ଟର ମହାଶୟ, କିଛି ମନେ କରିବେନି। ଏଇଟା କ'ଣ ଗୋଟେ କଥା କହିଲେ? ଆପଣଙ୍କ ପୁତୁରା ପାଇଁ ଆମ ଦଳ ଆଗରୁ କ୍ଷତିଗ୍ରସ୍ତ ହେଇଛି। ମୁଁ ବକ୍ସିଂ ସମୟର କଥା କହୁଛି। ଏଥିରେ ଆମ ଦଳର କ୍ଷତିଗ୍ରସ୍ତ ହେଉଛି।
ରୁଦ୍ର ଭାଇ, ମାଷ୍ଟର ମହାଶୟ ଯଦି ପ୍ରେସ୍ କନଫରେନ୍ସରେ ଏଇଭଳି କଥା କହିବେ, ଏଇଟା ତ ପାର୍ଟିର ବିପରୀତ ହେଇଯିବ। ତମେ ଏ କଥା ବୁଝାଅ ତାଙ୍କୁ ଟିକେ।
ଆସ୍ତେ ଆସ୍ତେ।
ରୁଦ୍ର, ତମେ କେବେ ପ୍ରେସ୍ କନଫରେନ୍ସ ଡାକୁଛ? ସମ୍ଭବ ହେଉଛି ଯଦି ଆଜି ଡାକ।
ସାର୍, ଆପଣ ଦୟାକରି ଭିତରକୁ ଯାଆନ୍ତୁ ବଡ଼ ବାପାଙ୍କ ପାଖକୁ। ଆପଣଙ୍କୁ ଆଉ ମତେ ବଞ୍ଚେଇବାକୁ ଯାଇ ବଡ଼ ବାପା ବିପଦରେ ପଡ଼ିଯାଇଛନ୍ତି। ଆପଣ ଦୟାକରି ଭିତରକୁ ଯାଆନ୍ତୁ।
ଲାବଣ୍ୟ, ଏ ଝିଅଟାକୁ ଏମିତି ରୋଲ୍ କରିବା ପାଇଁ ମନା କର। ଆଉ ତୋ ପୁଅ ତ ଏବେ ଆସିଲା ଏତେ ସମୟ ପରେ। ମାଷ୍ଟର ମହାଶୟ ତ ନିଜ ଭୁଲ ସ୍ୱୀକାର କରି ନେଇଛନ୍ତି।
ପ୍ରମୋଦ ବାବୁ, ଏଇ ପ୍ରେସ୍ କନଫରେନ୍ସ ହେଲେ ଦଳର ସର୍ବନାଶ ହେଇଯିବ। ଏ ଅଞ୍ଚଳ ସବୁଦିନ ପାଇଁ ଆମର ହାତ ଛଡା ହେଇଯିବ। ଆଉ ଶଙ୍କର ପରିଡ଼ା ଏ କଥା ହିଁ ଚାହୁଁଛନ୍ତି। ମାଷ୍ଟର ମହାଶୟ, ଏ ସବୁ କଥା ଆପଣଙ୍କ ପୁତୁରା ପାଇଁ ହିଁ ଘଟୁଛି। ଆପଣ ଏମିତି କହିଲେ କେମିତି ହବ?
ରୁଦ୍ର, ମୋର କଥା ଗୋଟାଏ, ମୁଁ ପ୍ରେସ୍ କନଫରେନ୍ସ କରିବାକୁ କହିଛି ମାନେ ମୁଁ ନିଶ୍ଚୟ ପ୍ରେସ୍ କନଫରେନ୍ସ କରିବି। ତମେ ଡାକ ପ୍ରେସକୁ।
ବଡ଼ ବାପା, ପ୍ରେସ୍ କନଫରେନ୍ସ ଡାକନ୍ତୁ ଆପଣ। ଆଉ ସମସ୍ତଙ୍କ ସାମ୍ନାରେ କୁହନ୍ତୁ ଯେ ମୋର ଆଉ ଚୁମକିର ଆନୁଷ୍ଠାନିକ ଭାବେ ବାହାଘର ହବ। ମୁଁ କିଛି ଆପତ୍ତି କରିବିନି। ଆଉ ଆପଣଙ୍କୁ ଯେମିତି କେହି ଗୋଟେ ବି ବାଜେ କଥା ନ କୁହନ୍ତି।
ନ ରୋହିତ, ମୋ ପାଇଁ ତୁ ତୋ ଇଚ୍ଛା ବିରୁଦ୍ଧରେ ଯିବା ଦରକାର ନାହିଁ। ଯଦି ତାକୁ ତୁ ବାହା ହବୁ, ତାହେଲେ ଏ ବାହାଘରକୁ ତତେ ମାନି ନେବାକୁ ହବ। ଲୋକମାନଙ୍କ ଆଖିରେ ଧୂଳି ଦେବା ପାଇଁ ବାହା ହବୁ, ତାପରେ ସ୍ତ୍ରୀକୁ ଅବହେଳା କରିବୁ, ସେଇଟା ହେଇପାରିବ ନାହିଁ। ଶୁଣୁ ରୋହିତ, ପଲ୍ଲବ ରାୟଚୌଧୁରୀ ସତ କଥା କହିବାକୁ ଡରେ ନାହିଁ। ମୁଁ ସମସ୍ତଙ୍କ ସାମ୍ନାରେ ଠିଆ ହେଇ ସବୁ କିଛି କହିବି।
ମୁଁ ଆପଣଙ୍କ ଶିକ୍ଷାରେ ବଡ଼ ହେଇଛି ବଡ଼ ବାପା। ନିଜ ସ୍ତ୍ରୀ ପ୍ରତି ଯାହା ଯାହା କର୍ତ୍ତବ୍ୟ କରିବା କଥା ମୁଁ ସବୁ କରିବି। ଆପଣ ବାହାଘରର ଆୟୋଜନ କରନ୍ତୁ ବଡ଼ ବାପା।
ଚୁମକି।
ରୋହିତ, ଆମେ ତୋଠାରୁ ଏଇଟା ହିଁ ଆଶା କରିଥିଲୁ ବାବା। ଭାଇ।
ଦମୟନ୍ତୀ, ଦମୟନ୍ତୀ, ଦେଖ। ମୁଁ କହୁଥିଲି ନା, ରୋହିତ ମୋରି ପୁଅ, ମୋ ଆଦର୍ଶରେ ସେ ବଡ଼ ହେଇଛି। ଦେଖ ଦମୟନ୍ତୀ, ଦେଖ। ତୁ କୁଆଡ଼େ ଗଲୁ ରେ ମା ଚୁମକି? ଚୁମକି, ଆ ମା, ମୋ ପାଖକୁ ଆସେ। ଆରେ ଆସେ। ଆସେ, ମୋ ପାଖକୁ ଆସେ। ଆରେ
ଜଷ୍ଟ ଏଇ କଥାଟା ମୁଁ ମାନି ପାରୁନି ରେ। ତା ଛଡ଼ା ଏଇ ମୁହୂର୍ତ୍ତରେ ୟାକୁ ମାନି ନେବା ଛଡ଼ା ଆଉ କିଛି ଉପାୟ ବି ନାହିଁ। କିନ୍ତୁ ଏଇ ଚୁମକିକି ଯେମିତି ହେଲେ ପାଇବାକୁ ହବ।
ଏବେ ମୁଁ କ'ଣ କରିବି? ବାହାଘର ପାଇଁ ତ ରାଜି ହେଇଗଲି, କିନ୍ତୁ କ'ଣଟା କରିବି ମୁଁ ଏବେ? ବଡ଼ ବାପାଙ୍କର ଏମିତି ଅବସ୍ଥା ଦେଖି ଆଉ କିଛି ବାଟ ପାଇଲିନି ମୁଁ। କିନ୍ତୁ ଏ ବାହାଘରଟା କରି ମୁଁ ତ ଶାଲିନୀକୁ ଠକୁଛି। ମୁଁ ତ ଆଜି ବି ଶାଲିନୀକୁ ଭୁଲି ପାରିନି। ତାହେଲେ ତ ଚୁମକିକୁ ମୁଁ ଠକୁଛି। ମୁଁ କ'ଣ କରିବି? ମୁଁ ବଡ଼ ବାପାଙ୍କ ଅବସ୍ଥାକୁ ତ ସହିବା ସମ୍ଭବ ନୁହେଁ। କ'ଣ କରିବି ମୁଁ ଏବେ? ଶାଲିନୀକୁ ତ ଏକଥା ଜଣେଇବା ଉଚିତ। ଆଉ ମୋ ନିଜର କଥାଟା ଅନ୍ତତଃ କହିଦେବା ଉଚିତ।
ହ୍ୟାଲୋ, କିଏ କହୁଛନ୍ତି?
ଭାଇ, ଭାଇ, ତମେ ଘରେ? ଏଇ ତ ବାବା ତମ ନିଷ୍ପତ୍ତିରେ କେତେ ଖୁସି ହେଇଛନ୍ତି ସେଇଟା ତ କହିପାରିବିନି। କଣ ହେଇଛି? ମୁହଁଟା ଏମିତି କାହିଁକି କରିଛ ତମେ? ଆଚ୍ଛା, ଆଜି କଣ ଖାଇବ କୁହ ତ? ଆଜି ମୁଁ ତମ ପସନ୍ଦର ରୋଷେଇ କରି ଖାଇବାକୁ ଦେବି। ଚିଙ୍ଗୁଡ଼ି ମାଛ ଖାଇବ?
ଭାଉଜ, ମୁଁ ଶାଲିନୀକୁ ଫୋନ୍ କରିଥିଲି।
ଶାଲିନୀକୁ କଣ ପାଇଁ ଫୋନ୍ କରିଥିଲ?
କାରଣ ମୋର ମନେ ହେଉଛି ଏ ବାହାଘରଟା କରି ମୁଁ ଶାଲିନୀକୁ ଠକୁଛି। ଆଉ ତା ଛଡ଼ା ଏ ବାହାଘର ବିଷୟଟାକୁ ମୁଁ ଶାଲିନୀକୁ ଥରେ ଜଣେଇ ଦେବା ଉଚିତ, ଠିକ୍ ନା?
ଠକୁଛ ଶାଲିନୀକୁ? ତମେ କେମିତି ଠକୁଛ ଭାଇ? ଆରେ ବାବା, ଯିଏ ତମର ସବୁଠୁ ଖରାପ ସମୟରେ ତମକୁ ଛାଡ଼ିକି ଚାଲିଗଲା, ଥରେ ବି ଭାବିଲାନି ସେ ସମୟରେ ତମ ମନରେ କଣ ବିତୁଛି ବୋଲି, ତାକୁ ତମେ କେମିତି ଠକିଲ ଭାଇ? ଶାଲିନୀ ପାଇଁ ଆଉ କେତେ ଦିନ ଯାଏ ତମେ ସବୁକିଛି ଛାଡ଼ିକି ଏମିତି ବସି ରହିବ ଭାଇ? ଯାହା କିଛି ଘଟି ଯାଇଛି ଅତୀତର ଘଟଣା, ତାକୁ ଏମିତି ଧରି ବସିଲେ ତମକୁ କଣ ଲାଭ ମିଳିବ ଭାଇ?
ରୁଦ୍ର କହୁଥିଲା ଯେ ତାର ଶାଲିନୀ ସହିତ ଦେଖା ହେଇଛି, ଆଉ ଶାଲିନୀ କାଳେ ମୋ ବିଷୟରେ ତାକୁ ପଚାରୁଥିଲେ।
ଭାଉଜ, ମୁଁ ତ ଜାଣିନି ଶାଲିନୀ ମନରେ କ'ଣ ଚାଲିଛି। ସିଏ ଯଦି ଫେରି ଆସିବାକୁ ଚାହେଁ?
ଫେରି ଆସିବାକୁ ଚାହିଁଲେ ତା ମୁହଁ ଉପରେ କବାଟଟାକୁ ବନ୍ଦ କରିଦେଇ ହବ ଭାଇ। ମୁଁ ଜାଣେ ତମେ ବାବାଙ୍କୁ ହଇରାଣ କରିବାକୁ ଚାହଁନି, ସେଇଥିପାଇଁ ତମେ ବାହାବାକୁ ରାଜି ହେଇଛ। ଭାଇ, ଚୁମକି ଗୋଟେ ଛୋଟ ଝିଅଟା, ଆମ ଜୀବନରେ ଯେତେ ଜଟିଳତା ସେ ବୁଝିପାରିବନି, ଆଉ ସେଇଟା ହିଁ ତମ ପାଇଁ ସବୁଠାରୁ ବଡ଼ ଆଶୀର୍ବାଦ। ଚୁମକିକୁ ସାଥିରେ ନେଇ ନିଜର ନୂଆ ଜୀବନକୁ ଆରମ୍ଭ କର ଭାଇ। ମୋର ବିଶ୍ୱାସ ସେ ତମର ସମସ୍ତ ବିପଦ ଆପଦ ସମୟରେ ପାଖରେ ଥିବେ, ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରି ତମକୁ ବଞ୍ଚେଇବେ।
ଶାଲିନୀକୁ ଫୋନ୍ କରିଥିଲି, ମୁଁ ନମ୍ବରଟା ଜାଣିପାରିଲିନି, ସିଏ ଡିଲିଟ୍ କରିଦେଇଛନ୍ତି ବୋଧେ। ହଁ, it's quite natural, ଅନେକ ଦିନ ତ ହେଇଗଲା। ଆଚ୍ଛା ଭାଉଜ, ମୁଁ ଠିକ୍ ନିଷ୍ପତ୍ତି ନେଇଛି ତ ଭାଉଜ?
ଏବେ ଏକଦମ ଠିକ୍ ନିଷ୍ପତ୍ତି ନେଇଛ ଭାଇ। ଆଗକୁ ଆଉ କିଛି ଭାବନି, ଯାହା ହବ ସବୁ କିଛି ଭଲ ହବ।
ଏତେ ସମସ୍ୟା ଯଦି ଅଛି ଏଇ ବାହାଘରରେ, ହଁ କହିବା କଣ ଦରକାର ଥିଲା ବାହାଘର ପାଇଁ? ପ୍ରଥମେ ତ ନା କହିଲେ, ପୁଣି ଏବେ ହଁ କହିଦେଲେ। ଟିଙ୍ଗା ସାର୍ଙ୍କ ନା ଏଇଟା ଅସୁବିଧା, କେତେବେଳେ ଯେ କଣ କହିଦିଅନ୍ତି କିଛି ବି ଠିକ୍ ନାହିଁ। ମୁଁ ତ ଏଇଟା ବି ବୁଝିପାରୁନି ମୋ ଜୀବନରେ ଆଗକୁ ସବୁ କଣ ଘଟିବ। ହେ ମା କାଳୀ, ତୁ ଟିକେ ଦେଖ ମା, ମୁଁ ଯେମିତି ଏଇ ବାହାଘରର ଚିନ୍ତାରେ ଅସ୍ଥିର ନ ହେଇଯାଏ।
ମା, ମୋ ଚୁମକି ଯେମିତି ଘର ବର ସଂସାର ସବୁ କିଛି ପାଉ। ତମେ ତ ଏତେ ଦିନ ଆଶୀର୍ବାଦ କରିଛ, ସେସବୁ ବି ଦେଖିବ ମା।
ମା!
ଚୁମକି, ଏ ମା, ତୁ ହଠାତ୍ ଚାଲି ଆସିଲୁ ଯେ, କଣ ହେଇଛି? କିଛି ସମସ୍ୟା ହେଇଛି କି? କିରେ ଚୁପ୍ ହେଇକି କାହିଁକି ଅଛୁ କହ? ହଁ, ପୋଲିସ? ଆରେ ପୋଲିସ କଣ ପାଇଁ?
ପୋଲିସ ମୁଁ ନେଇକି ଆସିଛି ସବିତା।
ମାଷ୍ଟର ମହାଶୟ,
ତମ ଝିଅକୁ ଆରେଷ୍ଟ କରିବା ପାଇଁ ଏକଦମ ଆଜୀବନ କାରାଦଣ୍ଡ। ଚୁମକି, ଏଠିକି ଆସ। ତୁ ରେଡି ତ? ଆପଣ ଟିକେ ବାହାରେ ଅପେକ୍ଷା କରନ୍ତୁ।
ଭାଇ, ଆପଣ ଥଟ୍ଟାରେ ଯୋଉ କଥା କହୁଛନ୍ତି ସେଟା ଯେମିତି ସତ ହେଇ ନ ଯାଉ। ଯୋଉ ତ ପୁତ୍ର ଆପଣଙ୍କର, ଚୁମକି ତ ଏକଦମ ଠିକ ନାଁରେ ଡାକେ ତାକୁ, ଟିଙ୍ଗା ସାର୍।
ନା ନା ମଝିଆ ଭାଉଜ, ରୋହିତ ନାଁରେ ମୁଁ ପଦେ ବି ଖରାପ କଥା ଶୁଣିପାରିବିନି। ପୁଅଟା କ'ଣ କରିବ କୁହ ତ ଭାଉଜ? ଭାଇଙ୍କର ମାନ ସମ୍ମାନ ରକ୍ଷା କରିବା ପାଇଁ ନିଜ ତରଫରୁ ସବୁ ବାଧାବିଘ୍ନ ହଟେଇ ଦେଲା ଏକାଥରକେ।
ଏକଦମ ଠିକ।
ମା, ମା, ବଡ଼ ବାପାଙ୍କୁ କିଛି ଖାଇବାକୁ ଦବୁନି? ଘରେ କିଛି ମୁଢି ମୁଆଁ ଅଛି କି?
ହେ ଦେଖିଲୁ ତ ମାଷ୍ଟର ମହାଶୟ, କିଛି ମନେ କରିବେନି, ମୋର ମୁଣ୍ଡଟା କିଛି କାମ କରୁନି। ଆପଣମାନେ ଆସନ୍ତୁ, ଏ ଗୁଞ୍ଜ ଗୁଞ୍ଜ।
ଆରେ ତମେ ବ୍ୟସ୍ତ ହଉଛ କାହିଁକି? ବ୍ୟସ୍ତ ହୁଅନି, ବ୍ୟସ୍ତ ହବା ଦରକାର ନାହିଁ।
ଟୋଲଟା ନେଇ ଆସେ, ଆପଣ ଏଇଠି ବସିଯାଆନ୍ତୁ। ହଁ କହୁଛି ଚୁମକି, ତୁ ଟିକେ ଶୁଣ, ତୁ ଏଇଠି ଟିକେ ଦେଖ, ମୁଁ ଭ୍ରମରକୁ ଡାକି ଆଣୁଛି।
ରହ, ମୁଁ ଦେଖୁଛି। ବଡ଼ ବାପା, ଦାଦା, ମାଷ୍ଟରାଣୀ ମା, ତମମାନେ ସବୁ ମୁଢି ମୁଆଁ ଖାଇବ ତ? ରୁହ, ମୁଁ ଏବେ ଆଣୁଛି।
ଏ ଚୁମକି, କଣ କରୁଛୁ ତୁ କଣ? ଏତେ ବଡ ଘରର ଲୋକ ସେମାନେ, ତାଙ୍କୁ କଣ ମୁଢି ମୁଆଁ ଖୁଆଇବୁ ନା କଣ? ରହ, ମୁଁ ଭ୍ରମରକୁ ଡାକେ।
ସବିତା, ମୁହଁ ମିଠା ତ କରିବାକୁ ହବ।
ଆଜ୍ଞା।
ତେବେ ଆମେ ଘର ମିଠା ହିଁ ଖାଇବୁ। ପ୍ରକୃତରେ ମୋ ପୁଅଟା ସାମାଜିକ ଭାବେ ବାହା ହେବାକୁ ରାଜି ହେଇଯାଇଛି ନା। ଏବେ ମୁଁ ଚୁମକିକୁ ସାମାଜିକ ଭାବେ ବାହା କରେଇ ମୋ ଘରର ବୋହୂ କରି ନେଇଯିବି। ଏଇ ଧୁମଧାମରେ ବାହାଘର ହବ।
ଚୁମକି ମା, ଏ ଚୁମକି ମା, ଏ ବାହାରେ ଏତେ ପୋଲିସ କଣ ପାଇଁ? ଆପଣମାନେ ଏଠି?
ହଁ, ଆସିବାକୁ ତ ପଡ଼ିଲା ସଚିନ ବାବୁ।
ଆପଣ ତ ଚାହୁଁଥିଲେ ଯେ ବହୁତ ଧୁମଧାମରେ ସାମାଜିକ ଭାବରେ ଚୁମକିର ବାହାଘରଟା ହଉ।
ଆଜ୍ଞା।
ସାନୁ, ଟଙ୍କାଟା ଦେ।
ଆଜ୍ଞା।
ଏଇଟା ତମେ ରଖ ମା, ଧର। ଶୁଣ ମା, ରାୟ ଚୌଧୁରୀ ଘରେ ବହୁତ ଦିନ ପରେ ଗୋଟାଏ ଫଙ୍କସନ୍ ହଉଛି, ଆମ ରୋହିତର ବାହାଘର ହଉଛି। ମୁଁ ଚାହେଁ ଏ ଅଞ୍ଚଳର ସମସ୍ତେ ଦେଖନ୍ତୁ ପଲ୍ଲବ ରାୟ ଚୌଧୁରୀ କେମିତି ଧୁମଧାମ କରି ନିଜ ଘରର ବୋହୂକୁ ଘରକୁ ନେଇଯାଉଛି। ସଚିନ ବାବୁ, ମୁଁ ଗୋଟେ କାମ କରିଛି ବୁଝିଲ। ମୁଁ ନା ବାହାରେ ପୋଲିସ ମୁତୟନ କରିଦେଇ ଯାଉଛି। ମାନେ ଆମେ ଦି ଜଣ ତ ଚାହୁଁ ଯେ ଚୁମକି ଉପରେ ଯେମିତି କିଛି ବିପଦ ନ ପଡ଼ୁ।
ଏଇ ଦେଖ ସବିତା, ଏ ବାହାଘର ଈଶ୍ୱରଙ୍କର ଆଶୀର୍ବାଦ। ସବିତା, ଜମା ବି କାନ୍ଦିବନି, ଜମା କାନ୍ଦିବନି।
କଣ ଭ୍ରମର, ଏଥର ଚଟାପଟ କରି ଗୋଟିଏ ବଡ ଧରଣର ବାହାଘର ଆୟୋଜନ କରିପାରିବୁ ତ?
କଣ କହୁଛନ୍ତି ଯେ ଆପଣ ବାବୁ, ଚୁମକିର ବାହାଘର କଥା? ଚୁମକିର ବାହାଘର ତ ପୁରା ଧୁମଧାମରେ ହବ।
ଖୁବ ଭଲ କଥା।
ଏ ଚୁମକି, ତୋ ବାହାଘରରେ ନା ଆମେ ମାନେ ବହୁତ ଜୋରେ ନାଚିବୁ।